ବୟସ ମାତ୍ର 24 ବରଷ, ନାଁ ହଉଛେ ଯଜ୍ଞସିନୀ ଓରାମ। ଯଦି ଆମେ ଦେଖମା ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମ୍ୟୁନିସିପାଲିଟିରେ ଏତେ କମ୍ ବୟସ୍କିଆ ଝି ଗୋଟେ ଇଲେକ୍ସନ୍ ଲଢ଼ବେ କହିକିରି କେହି ଭାବି ବି ନିଥିଲେ, କିନ୍ତୁ ସେ ଇଲେକ୍ସନ୍ ଲଢ଼ବାର ଉତାରୁ ସେ ଜିତି ସାରିଛନ୍ ଆଉ ଲୋକମାନଙ୍କର ବିଶ୍ୱାସ ନେଇକିରି ସେ ଆଗକେ ବଢ଼ବେ କହିକିରି କହୁଛନ୍। ତ ଆସୁନ୍ ବୁଝ ଜାନ୍ମା ଯଜ୍ଞସିନୀ ଓରାମ କାଣା କହୁଛନ୍ ଇ ବାବଦନେ, କେନ୍ ପ୍ରକାର ସେ ରାଜନୀତିରେ ଉତରିଲେ ଆଉ କେନ୍ ପ୍ରକାର ଆଜକା ସେ ଜିତି ସାରିଛନ୍ ଆଉ କେନ୍ତା ଲାଗୁଛେ ସେମାନକେ, ଇ ଭିଡ଼ିଓ ଜାନ୍ମା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଆଜି ବହୁତ ଖୁସି ଅଛେ, ଯେହେତୁ ମୁଇଁ ଆଜି ଏଠାନେ ବିଜୟ ଲାଭ କରିଛେଁ। ଯେନ୍ମାନେ ବି ମୋତେ ଆଜି ଆମର୍ ବ୍ରଜରାଜନଗରର ବାସୀମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ, ଯେହେତୁ ମୋତେ ବିପୁଳ ପରିମାଣରେ ମୋତେ ଆଶୀର୍ବାଦ ଦେଇଛନ୍। ଆଉ ଯେନ୍ ଆମର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଆଶୀର୍ବାଦ କଲେ, ଆଉ ଯେନ୍ ଆମର୍ ସାର୍ ଅଛନ୍, ଆମର୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମୋତେ ଆଶୀର୍ବାଦ କଲେ, ଟିକଟଟା ଦେଲେ ଯେ ମୁଇଁ ଆଜି ଏଠାନେ ଠିଆ ହେଇପାରିଲି। ଆଉ ବହୁତ ବହୁତ ଧନ୍ୟବାଦ ଯେ କି ଆମର୍ ବ୍ରଜରାଜନଗରବାସୀ ଯେ କି ମୋତେ ସପୋର୍ଟ କରିକିରି ଆଶୀର୍ବାଦ ଦେଲେ। ଆଗାମୀ ଦିନରେ ଯେନ୍ ବି ଅସୁବିଧା ଗୁଡ଼ାକ ହେବା, ମୁଇଁ ବ୍ରଜରାଜନଗରରେ କମ୍, ମୁଇଁ 24 ବର୍ଷ କମ୍ ବୟସର ଟୁକେଲ୍ ଯେହେତୁ ମୁଇଁ ମାନେ ରାଜନୀତି କରବାର୍ ବୟସର ନୁହେଁ, କିନ୍ତୁ ମୁଇଁ ରାଜନୀତି ମାନେ କଲେଜ ବେଲୁ ହିଁ କରତେ ଆସିଛେ ବୋଲିକିରି ଆଜି ମୋତେ ଟିକଟ ଦିଆହେଲା, ମୋତେ ଏତ୍କି ଭରସା ଗୁରୁ ଦାୟିତ୍ୱ ଦେଲେ ବୋଲିକିରି ମୁଇଁ ଆଜି ଜିତି ପାରିଛେ। ଆଉ ବ୍ରଜରାଜନଗର ଯେତେ ବି କାର୍ଯ୍ୟମୂଳକ କାମ ଗୁଡ଼ାକ ଅଛେ ସବୁ ମୁଇଁ କରବି। ଆଉ ଯେନ୍ ବିରୋଧୀ ଦଳ ଯେନ୍ ମାନେ କମ୍ପିଟିସନ୍ ଚାଲିଥିଲା ଆମର୍ ବିଚ୍ରେ, ଯେନ୍ମାନଙ୍କ ତାଙ୍କର ଯେନ୍ ଆଜି ମାନେ ଯେନ୍ ଦୃଢ଼ ବିଶ୍ୱାସ ନେଇକିରି ଆସିଥିଲେ ଆମ ରାଜନୀତି କରବାର୍ ଲାଗି, ତାଙ୍କର ଯେନ୍ ଆଶା ବିଶ୍ୱାସଟା ଅଛେ, ଯେନ୍ ଅଧୁରା କାମ ତାଙ୍କର ରହିଯାଇଛେ, ଯେନ୍ ତାଙ୍କର କାମଟାକେ ମୁଇଁ ପୁରା କରବି ବୋଲିକିରି ମୋର୍ ଆଶା ଅଛେ। ଆଉ ଆପଣମାନେ ମୋତେ ଏନ୍ତେ ସପୋର୍ଟ କରବେ ଆଉ ଆପଣମାନଙ୍କର ଆଶୀର୍ବାଦ ମୋତେ ବି କରବେ ବେଲେ ମୁଇଁ ଆଗାମୀ ଦିନକେ ଆଉ ଭଲ୍ କାମ କରିକିରି ଆଗକେ ବଢ଼ି ପାରବି।
ସର୍ବପ୍ରଥମ ମୁଇଁ ସମସ୍ତ ବୈଜ୍ଞାନିକବାସୀକୁ ଧନ୍ୟବାଦ ଦେମି କି ସେମାନେ ବିଜୁ ଜନତା ଦଳ ଉପରେ ଭରସା କଲେ, ଆଶୀର୍ବାଦ କଲେ। ଆଉ ଆଜି ଏହି ବିଜୟର ଶ୍ରେୟ ଆମର ବ୍ରଜରାଜନଗର ଆମର ବିଜୁ ଜନତା ଦଳ ପରିବାରର ସବୁ ଭାଇ ଭଉଣୀଙ୍କୁ ଦେଉଛେ। ଆଉ ତା ସାଙ୍ଗେ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ଯେନ୍ ପରୋକ୍ଷ ଆମକୁ ତାଙ୍କର ଡାଇରେକ୍ସନ୍ ଥିଲା, ତାଙ୍କର ଡାଇରେକ୍ସନ୍ରେ ଆମେ କାମ କଲୁ ଆଉ ଆଜି ଏତେ ବିପୁଳ ପରିମାଣରେ ଆମେ ବିଜୟୀ ହେଲୁ।
ଦେଖୁନ୍, ଏଇ ବିଜୟଟା ତ ପହଲା ତ ବୟାନଗରବାସୀଙ୍କର ବିଜୟ, ତାପରେ ଏଇଟା କାହାରି ଜଣଙ୍କର ବିଜୟ ନୁହେଁ, ସମଗ୍ର ବ୍ରଜରାଜନଗରବାସୀଙ୍କର ବିଜୟ। ଆଉ ଇତାର ବିଗତ ଯେ ନିର୍ବାଚନ ହେଇଥିଲା 2013, ସେ ସମୟରେ ବି ବୟାନଗରବାସୀ ସେ ସମୟରେ ଆମର ଯେ ପୂର୍ବତନ ବିଧାୟକ ଥିଲେ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଲଢ଼ିକରି ଆମେ 2016 13 ଇଲେକ୍ସନରେ ବି ଏଇ ଜାଗାରେ 16ଟା ସିଟ୍ ଆମେ ବିଜୟ ହେଇଥିଲୁ। ଆଜି ବି ଆମେ 20ଟା ସିଟ୍ ବିଜୟ ହେଇଛୁ। ଏ ବିଜୟ ଯଦିଓ ବ୍ରଜରାଜନଗରବାସୀଙ୍କର ବିଜୟ, ତାର ସାଙ୍ଗେ ସାଙ୍ଗେ ନବୀନ ବାବୁଙ୍କର ଯେ ସ୍ୱଚ୍ଛ ନିର୍ମଳ ଶାସନ ଆଉ ଆଜି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ସଫଳ ନେତୃତ୍ୱ, ଯାର ଲାଗି ବୋଲିକରି ଆଜି ସମଗ୍ର ବୟାନଗରରେ ବିଜୁ ଜନତା ଦଳର ବିପୁଳ ବିଜୟ ହେଇଛି।
ଆପଣମାନେ ଦେଖିଲେ କେନ୍ ପ୍ରକାର କମ୍ ବୟସର ଥାଇକିରି ବି ତାଙ୍କର ଯଦି ଆମେ ଚିନ୍ତାଧାରା ଦେଖମା ହେଲେ କମ୍ ନୁହେଁ। ସେମାନେ ବ୍ରଜରାଜନଗରରେ ଗୋଟେ ଇତିହାସ ସୃଷ୍ଟି କରିଦେବାର ଲେଖେ କଥା କହିଲେ ଯେ ଇ ଜାଗାରେ ଯେନ୍ମାନେ ମୋର ବିରୋଧୀ ପାର୍ଟି ମାନେ ଉଠିଛନ୍, ତାଙ୍କର ଯେନ୍ଟା ବି ତାଙ୍କର ପ୍ରତିଶ୍ରୁତି ରହିଥିଲା ଲୋକମାନଙ୍କର ସାମ୍ନାରେ, ସେ ପ୍ରତିଶ୍ରୁତି ମାନକେ ବି ମୁଇଁ କାମ କରିକିରି ଦେଖାବି, ତାଙ୍କର ସହଯୋଗର ହାତ ମୋର ଉପରେ ରହିଥାଉ କହିକିରି ମ୍ୟାଡ଼ାମ୍ କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।